ଆସିଲା ଖୁସି ଖବର, ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ। ଏନେଇ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ମେ 10ରେ ନିର୍ବାଚନ ହେବାକୁ ଥିବାବେଳେ ମେ 13ରେ ଫଳାଫଳ ପ୍ରକାଶ ପାଇବ। ସେହିପରି ମେ 13ରେ ମଧ୍ୟ କର୍ଣ୍ଣାଟକ ବିଧାନସଭାର ଫଳାଫଳ ଘୋଷଣା ହେବ। ନବ ଦାସଙ୍କ ଦେହାନ୍ତ ପରେ ଝାରସୁଗୁଡ଼ା ଆସନ ଖାଲି ପଡ଼ିଥିଲା। ତାହା ଏବେ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଝାରସୁଗୁଡ଼ାରେ 2,21,000 ଭୋଟର ରହିଛନ୍ତି। ସେଥିରେ ପୁରୁଷ ଭୋଟର 1,10,000 ହୋଇଥିବା ବେଳେ ମହିଳା ଭୋଟର 1,20,000 ରହିଛନ୍ତି। ଏଠାରେ ମୋଟ ବୁଥ୍ ସଂଖ୍ୟା 253 ରହିଛି। ସେପଟେ ଉପନିର୍ବାଚନକୁ ନେଇ ପିସିସି କହିଛନ୍ତି ଯେ ଉପନିର୍ବାଚନ ପାଇଁ 5 ଜଣିଆ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ପାଇଁ ବିଧାୟକ ସନ୍ତୋଷ ସିଂ ଲାଲୁଜାଙ୍କ ନେତୃତ୍ୱରେ ଗଠନ ହୋଇଛି। ଏଥର ଲଢ଼େଇ ଜୋରଦାର ହେବ ବୋଲି କୁହାଯାଉଛି। ଅନ୍ୟପଟେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିଛି। ଏନେଇ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ନିର୍ବାଚନ କମିଶନ ପକ୍ଷରୁ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।